ଆଜି ବିଜେପି କୋର କମିଟି ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଏଥିରେ ସମସ୍ତ କୋର କମିଟିର ସଦସ୍ୟ ଉପସ୍ଥିତ ରହିବେ। ରାଜ୍ୟ କାର୍ଯ୍ୟାଳୟରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଏହି କୋର କମିଟି ସଦସ୍ୟ ରହିଛନ୍ତି। ରାଜ୍ୟସଭା ନିର୍ବାଚନ ଓ ବୋର୍ଡ ନିଗମ ପଦବୀ ପୂରଣ ନେଇ ହୋଇପାରେ ଚୂଡ଼ାନ୍ତ ଆଲୋଚନା। ଦେବାଶିଷ ସାସମଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର। ଦେବାଶିଷ, ବିଜେପିର କୋର କମିଟି ବୈଠକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଯାହା କୁହାଯାଉଛି, ମୁଖ୍ୟ ସବୁ ପ୍ରସଙ୍ଗ କ'ଣ ରହିବ? ଯେହେତୁ ଯାହା କୁହାଯାଉଛି ରାଜ୍ୟସଭା ନିର୍ବାଚନ କୁହନ୍ତୁ ବା ବୋର୍ଡ ନିଗମ ପଦବୀ ପୂରଣ, ଏଇ ଦୁଇଟି ପ୍ରସଙ୍ଗ ରହିବ ନା ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଲୋଚନା କରାଯିବ? ତଥ୍ୟ କ'ଣ ରହୁଛି?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆଜିର ଯେଉଁ ବୈଠକ ରହୁଛି, ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତ ପ୍ରତି ରୁଟିନ୍ ୱାର୍କ ରହିଥାଏ, କିନ୍ତୁ କୋର କମିଟି ବୈଠକ ନିରନ୍ତର ଭାବେ ହୋଇଥାଏ। କିନ୍ତୁ ଆଜିର ଯେଉଁ କୋର କମିଟି ବୈଠକ ରହିବ, ନିଶ୍ଚିତ ରୂପେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏହି ବୈଠକ ରହିବ, କାରଣ ଯେଉଁଭଳି ଭାବରେ ସମସ୍ତ କୋର କମିଟି ସଦସ୍ୟମାନେ ଆଜି ଯୋଗ ଦେବେ, ତା ସହିତ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ 19 ମାସର ସରକାର ହୋଇସାରିଛି ଏବଂ ପ୍ରଥମ ଥର ପାଇଁ ଯେତେବେଳେ ବିଜେପି ଓଡ଼ିଶାରେ ସରକାର କରିଛି, ତା ପରଠାରୁ ଆପଣ ଦେଖିବେ ବୋର୍ଡ ନିଗମ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି, ଗଣମାଧ୍ୟମର ଶିରୋନାମା ପାଲଟିଛି କାହିଁକି ବୋର୍ଡ ନିଗମ ପଦବୀ ପୂରଣ ହୋଇପାରୁନାହିଁ। ଏବଂ ଦେଖିବାକୁ ଗଲେ ଏନେଇ ମଧ୍ୟ ବିରୋଧୀମାନେ ମଧ୍ୟ କଟାକ୍ଷ କରିବା ଆରମ୍ଭ କରିଛନ୍ତି। ତାକୁ କିଭଳି ଭାବରେ ପୂରଣ କରାଯିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଆଜିର କୋର କମିଟି ବୈଠକରେ ହେବ। କୁହାଯାଉଛି ଆଜିର ଯେଉଁ ବୈଠକ ରହୁଛି ତାହା ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ ବୋର୍ଡ ନିଗମ ପଦବୀ ପାଇଁ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଅନେକ ଥର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବସିଛି, କାର୍ଯ୍ୟକାରିଣୀ ସଦସ୍ୟ କୋର କମିଟି ସଦସ୍ୟଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଯାହାକୁ ନେଇ ବୋର୍ଡ ନିଗମ ପଦବୀ ପାଇଁ ଏକ ରକମ 140 ଜଣିଆ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ଏହି 140 ଜଣିଆ ତାଲିକାରେ ଆଜିର ଯେଉଁ କୋର କମିଟି ବୈଠକ ବସିବ ସେଥିରେ ଚୂଡ଼ାନ୍ତ ମୋହର ବାଜିପାରେ, ଏ ନେଇ ଖବର ଆସୁଛି। ଏହା ସହିତ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅନେକ ଦ୍ୱିତୀୟ ପିଢ଼ିର ନେତା, ଆପଣ ଜାଣିଛନ୍ତି ଯେତେବେଳେ ବିଜେପି ବିରୋଧୀ ଦଳରେ ରହିଥିଲା, ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ସରକାରକୁ ଆସିଛି, ସେହି ସମୟ ମଧ୍ୟରେ ଅନେକ ନେତା ଯେଉଁମାନେ ସରକାରକୁ ଆସିବାରେ କାମ କରିଛନ୍ତି ଏବଂ ପରଦା ପଛର ନାୟକ ଭାବେ ରହିଛନ୍ତି, ସେମାନେ ଅନାଇ ବସିଛନ୍ତି ସେମାନଙ୍କୁ ବୋର୍ଡ ନିଗମ ପଦବୀ ମିଳିବ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆପଣ ଦେଖନ୍ତୁ ଆଜିର ବୈଠକ ବିଶେଷ ଭାବରେ ଗୁରୁତ୍ୱ ବହନ କରେ ଏବଂ ସେମାନେ ମଧ୍ୟ ଏହି ବୈଠକକୁ ଚାହିଁ ରହିଛନ୍ତି ସେମାନଙ୍କ ନାଁ ଏ ବୋର୍ଡ ନିଗମ ପଦବୀରେ ଆସିପାରେ ବୋଲି। ତେଣୁ ଆଜି ଯେତେବେଳେ ବୈଠକ ରହିବ, ଏହି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ମୋହର ବାଜିପାରେ। ଏବଂ ଅନ୍ୟ ଏକ ପ୍ରସଙ୍ଗ ରହିବ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ବିଜେପି ହାତରେ ଦୁଇଟି ସିଟ୍ ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେତେବେଳେ ବିଜେପିର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଚୂଡ଼ାନ୍ତ ମୋହର ମାରନ୍ତି, କିନ୍ତୁ ତା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଆଜି କୋର କମିଟିରେ ଏ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ। ଦୁଇଟି ସିଟ୍ ବିଜେପି ହାତରେ ରହିଛି, କିଏ ଏହି ଦୁଇଟି ସିଟ୍ରେ ରାଜ୍ୟସଭା ଯିବେ ଏବଂ ଚତୁର୍ଥ ସିଟ୍ରୁ କିଭଳି ଭାବେ ହାତେଇବେ ସେ ରଣନୀତି ମଧ୍ୟ ଆଜି ଏଇଠାରେ ପ୍ରସ୍ତୁତ ହୋଇପାରେ। ତେଣୁ ନିଶ୍ଚିତ ରୂପେ ଆଜିର ଯେଉଁ ବୈଠକ ରହୁଛି, ଏହି ବୈଠକରେ ବୋର୍ଡ ନିଗମ ପଦବୀ ପୂରଣ ପାଇଁ ମଧ୍ୟ ଆଲୋଚନା ହୋଇପାରେ। ତା ସହିତ ଆପଣ ଦେଖନ୍ତୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସୁଛି, ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ମାର୍ଚ୍ଚ 16 ତାରିଖରେ ହେବାକୁ ଯାଉଛି। ତାର ଅବ୍ୟବହିତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ କୋର କମିଟି ରହୁଛି ସେ ରାଜ୍ୟସଭା ନିର୍ବାଚନ ପାଇଁ ମଧ୍ୟ ଏକ ଆଲୋଚନା ହୋଇପାରେ। ତେଣୁ ଆମେ କହିପାରିବା ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରେ ରାଜ୍ୟ ବିଜେପି ପାଇଁ। ତେଣୁ ଏଥିପାଇଁ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ଅପରାହ୍ନରେ ଏହି ବୈଠକ ରହିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୈଠକକୁ ଆସିବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହେବ ଏବଂ ତମାମ ନେତୃତ୍ୱ ଯେଉଁମାନେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଏହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜେପି ରାଜ୍ୟ ପ୍ରଭାରୀ।
ଓକେ ଦେବାଶିଷ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। କୋର କମିଟି ବୈଠକ ଶେଷ ହେବା ପରେ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ, କ'ଣ କ'ଣ ସବୁ ପ୍ରସଙ୍ଗ ରହିଛି, କାହା କାହା ଉପରେ ସବୁ ଆଲୋଚନା କରାଗଲା, ନିଷ୍ପତ୍ତି କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।